ଭାରତର ପାସପୋର୍ଟ ବର୍ତ୍ତମାନ ଆହୁରି ଶକ୍ତିଶାଳୀ ହୋଇଛି। ହେନଲି ପାସପୋର୍ଟର ରିପୋର୍ଟ ମୁତାବକ ବର୍ତ୍ତମାନ ସାରା ଦୁନିଆରେ ଭାରତର ପାସପୋର୍ଟର ଗୁରୁତ୍ୱ ବଢିଯାଇଛି। ତେବେ 2022ର ମୁକାବିଲାରେ ଏହାର ରାଙ୍କିଙ୍ଗ 5 ଅଙ୍କର ରହିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଭାରତର ପାସପୋର୍ଟ 80ତମ ସ୍ଥାନରେ ରହିଛି। ତେବେ ଯଦି ଆପଣଙ୍କ ପାଖରେ ଭାରତୀୟ ପାସପୋର୍ଟ ରହୁଛି, ତେବେ ଆପଣ ବିନା ଭିସାରେ 57ଟି ଦେଶର ଯାତ୍ରା କରିପାରିବେ। ତେବେ ଟୋଗୋ ଏବଂ ସେନେଗଲ ଦେଶରେ ମଧ୍ୟ ଭାରତୀୟ ପାସପୋର୍ଟ ଭିସା ଫ୍ରିରେ ଏଣ୍ଟ୍ରି କରିବାକୁ ମଞ୍ଜୁରୀ ଦିଆଯାଇଛି। ଏହା ବ୍ୟତୀତ ରାଙ୍କିଙ୍ଗର ମଧ୍ୟ ସୁବିଧା ରହିଛି। ଭାରତୀୟ ପାସପୋର୍ଟ ଉପରେ ଯେଉଁ ଦେଶର ଭିସା ଅନ୍ ଆରାଇଭାଲର ସୁବିଧା ରହିଛି, ସେଥିରେ ଇଣ୍ଡୋନେସିଆ, ରୱାଣ୍ଡା, ଥାଇଲାଣ୍ଡ, ଶ୍ରୀଲଙ୍କା ସାମିଲ ରହିଛି। ସେହିପରି ଦୁନିଆ ସାରା 177 ଦେଶର ଯାତ୍ରା କରିବା ଲାଗି ଭିସାର ଆବଶ୍ୟକତା ପଡ଼ିଥାଏ। ଏଥିରେ ଚୀନ, ଜାପାନ, ରୁଷ, ୟୁଏସ୍ ଓ ୟୁରୋପ ଦେଶ ସାମିଲ ହୋଇଛନ୍ତି। ସିଙ୍ଗାପୁର ଜାପାନକୁ ପାସପୋର୍ଟର ମଜବୁତ ମାମଲାରେ ରିପ୍ଲେସ୍ କରିଦେଇଛି। ବର୍ତ୍ତମାନ ସିଙ୍ଗାପୁର ପାସପୋର୍ଟ ଦୁନିଆ ସାରା 192 ଦେଶରେ ଭିସା ଫ୍ରି ଏଣ୍ଟ୍ରି ରହିଛି। ତେବେ 5 ବର୍ଷ ପର୍ଯ୍ୟନ୍ତ ଜାପାନ ଟପ୍ରେ ରହିଆସିଛି, ହେଲେ ଏବେ ତୃତୀୟ ନମ୍ବରରେ ପହଞ୍ଚି ସାରିଛି। ଏକ ଦଶକ ମଧ୍ୟରୁ ୟୁଏସ୍ ମଧ୍ୟ ଏହି ରାଙ୍କିଙ୍ଗରେ ଟପ୍ କରିଥିଲା, କିନ୍ତୁ ବର୍ତ୍ତମାନ ୟୁଏସ୍ ଅଷ୍ଟମ ସ୍ଥାନରେ ରହିଛି। ବ୍ରେକ୍ଜିଟ୍ ପରେ ୟୁକେରେ ମଧ୍ୟ ରାଙ୍କିଙ୍ଗ ଖସି ପଡ଼ିଛି ଏବଂ ଏହା ଚତୁର୍ଥ ସ୍ଥାନକୁ ଆସିଛି। ଏହି ମାମଲାରେ ସବୁଠାରୁ ତଳେ ଆଫଗାନିସ୍ତାନ ଅଛି, ଯେଉଁଥିରେ କେବଳ 27ଟି ଦେଶ ଭିସା ଫ୍ରି ସୁବିଧା ଯୋଗାଇଥାଏ। Bureau report, Odisha Bhaskar.